ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭମ୍। ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁକରେ କଙ୍କଣ। ସର୍ବାଙ୍ଗେ ହରିଚନ୍ଦनं ସୁଲଳିତା କଣ୍ଠେ ମୁକ୍ତାବଳୀ। ଗୋପ ସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି। ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଜୟ ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ,
ଜୟ ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ,
ଜୟ ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ,
ଜୟ ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ, ରାଧେ ରାଧେ
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
बोलिए आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି।
जय। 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 जय।
ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ସୁନ୍ଦର କଥା, ମାକୁ କେତେ ବ୍ରହ୍ମଜ୍ଞାନ ଦେଉଛନ୍ତି ମା ଯଶୋଦାଙ୍କୁ। ମାକୁ କହୁଛନ୍ତି, ମା ତମେ ଆଜି ମୋତେ ଚନ୍ଦନ ବନ୍ଧନରେ ବାନ୍ଧି ଦେଉଛ, ଏ ଚର୍ମ ଗୁଡ଼ାକୁ ସବୁ ବାନ୍ଧି ପକେଇଛ, ଏମିତି କଲେ କ'ଣ ଏ ମଣିଷ ବଞ୍ଚିବ? ଏମିତି କଲେ ଯଦି ଆୟୁଷ ବଢ଼ି ଯାଉଥାନ୍ତା, ଏମିତି କଲେ ଯଦି ଅମର ହେଇଯାଉଥାନ୍ତେ, ତାହେଲେ ତ ସମସ୍ତେ ଅମର ହେଇଯାନ୍ତେ ନା ମା? ନାଇଁ ମା, ତମେ ମୋତେ ଯେତେ ବନ୍ଧନରେ ବାନ୍ଧିଲେ କ'ଣ ହେବ, ଯେତେବେଳେ ମୋ କପାଳରେ ଯାହା ଲେଖା ଥିବ ନା, ମୋତେ ତା ଭୋଗ କରିବା ପାଇଁ ପଡ଼ିବ। ମାଆକୁ ବ୍ରହ୍ମଜ୍ଞାନ ଦେଇଦେଲେ, ମାଆଙ୍କର ଆଖିରୁ ଧାରା ଧାରା ଲୁହ ଝରିଗଲା। ଏତେ ଛୋଟ ପିଲାଟେ ହେଇ ଏତେ ଏତେ କଥା କହୁଛି, କେମିତି କେମିତି ଏମିତି ବ୍ରହ୍ମଜ୍ଞାନ କହିପାରୁଛି? ଆଖିରୁ ଧାରା ଧାରା ଲୁହ ବହିଯାଉଛି, କହ୍ନେଇ ଲୁହ ପୋଛି ଦେଉଛନ୍ତି। ମା, ମୁଁ କ'ଣ ଭୁଲ କହିଲି କି ମା? କୋଳରେ ବସେଇ ଗେଲ କରିଦେଉଛନ୍ତି ମା। ନାଇଁରେ ବାବା, ତୁ ଯାହା କହିଛୁ ସବୁ ଠିକ୍ କହିଛୁ, ହେଲେ ତୁ ଏତେ ଛୋଟ ଛୁଆ ହେଇ ଏତେ କଥା କେମିତି ଜାଣିଲୁ ରେ ବାବା? ମାଆକୁ କହୁଛନ୍ତି, ମା ତମେ ପା ମୋତେ ସବୁବେଳେ କହୁଛ, ତମେ କହୁଛ ସେ ନାରାୟଣକୁ ଡାକ, ସେ ଚକ୍ରଧରକୁ ଡାକ, ସେ ତୋତେ ଜ୍ଞାନ ଦେବେ, ସେ ତୋତେ ବୁଦ୍ଧି ଦେବେ, ସେ ତୋତେ ଆୟୁଷ ଦେବେ, ସେ ତୋତେ ବଳ ଦେବେ, ସବୁ ତ ସିଏ ମୋତେ ଦେବେ ନା ମା। ତେଣୁ ତମେ ଯେବେଠାରୁ ମୋତେ କହିଛ ନା, ମୁଁ ପୁରା ସେଇ ଚକ୍ରଧରଙ୍କୁ ଡାକୁଛି, ଆଉ ସେଇଥିପାଇଁ ମୋର ଜ୍ଞାନ ଉଦୟ ହେଉଛି। ମା ହସି ପକେଇଲେ, କ୍ଷୀର ସର ଲବଣୀ ଖାଇବାକୁ ଦେଇ ତୃପ୍ତି କରେଇଦେଲେ। ଯେତେବେଳେ ଖାଇସାରିଲେ ନା, ସେତେବେଳେ କହ୍ନେଇ କହୁଛନ୍ତି, ମା ମୁଁ ଯାଉଛି, ଆଜି ତ ବାଛୁରୀ ଚରେଇବାକୁ ଛାଡ଼ିଲନି, ମୁଁ ଏବେ ଯାଉଛି ପିଲାଙ୍କ ସହିତ ଟିକେ ଖେଳିକି ସାଙ୍ଗେ ସାଙ୍ଗେ ପଳେଇ ଆସିବି। ମା ଏଇଠି ଖେଳିବି ଆଉ ଏଇଠି ସାଙ୍ଗେ ସାଙ୍ଗେ ପଳେଇ ଆସିବି। ମା କହୁଛନ୍ତି ଠିକ୍ ଅଛି, ତୁ ଯଦି ଯିବୁ ତାହେଲେ ଏଇଠି ଖେଳୁଥିବୁ, ମୋ ସାମ୍ନାରେ ଖେଳୁଥିବୁ, ଯେମିତି ମୁଁ ତୋତେ ଡାକିଲେ ତୁ ଶୀଘ୍ର ଆସିପାରୁଥିବୁ।
କହ୍ନେଇ କହୁଛନ୍ତି, ମା ଠିକ୍ ଅଛି ମା, ମୁଁ ଯାଉଛି ଭାଇ ବଳରାମକୁ ନେଇ ମୁଁ ଯାଉଛି ଖେଳିବାକୁ। ତେଣୁ ବଳରାମକୁ ସଙ୍ଗରେ ଧରି ଚାଲିଗଲେ କହ୍ନେଇ ଖେଳିବା ପାଇଁ। ସୁନ୍ଦର କଥା। ଲବଣୀ ଭୁଞ୍ଜିଣ କୃଷ୍ଣ ବୋଲନ୍ତି ବଚନ, ଦଣ୍ଡେକ ଖେଳିଣ ମାତା ଆସିବି ବହନ। ଏହି କଥା କହିଣ ସେ ମାତାଙ୍କ ଆଗର, ପୁଅମାନଙ୍କ ପାଖକୁ ଯାନ୍ତି ଧାତିକାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୋପାଳ ପୁଅଙ୍କୁ ଘେନି ତହିଁ ନନ୍ଦ ସୁତ, କୌତୁକରେ ଖେଳନ୍ତି ପ୍ରଭୁ ଜଗନ୍ନାଥ। ପୁତ୍ରମାନଙ୍କୁ ଡାକିଣ କହନ୍ତି ମୁରାରୀ, ହାତୀ ଘୋଡ଼ା ଖେଳିବା ଯେ ଆସ ବେଗ କରି।
ହାତୀ ଘୋଡ଼ା ଖେଳିବା ଯେ ଆସ ବେଗ କରି, ହାତୀ ଘୋଡ଼ା ଖେଳିବା ଯେ ଆସ ବେଗ କରି।
କହ୍ନେଇ ଚାଲିଗଲେ। କୃଷ୍ଣ ବଳରାମ ଦୁଇ ଜଣ ଯାଇ ଦାଣ୍ଡରେ ପହଞ୍ଚିଗଲେ। ପିଲାମାନେ ଖେଳୁଛନ୍ତି, କହ୍ନେଇକି ଅପେକ୍ଷା କରିଛନ୍ତି, କହ୍ନେଇ ଆସିଲେ ଆମେ ଖେଳିବା। ତେଣୁ ପିଲାମାନେ ସବୁ ଛିଡ଼ା ହେଇଛନ୍ତି। କହ୍ନେଇ ଯାଇ ପହଞ୍ଚିଗଲେ। କହିଲେ, ଆଚ୍ଛା ପିଲାମାନେ ଚାଲ ଆମେ ଖେଳିବା। କ'ଣ ଖେଳିବା? ପ୍ରଥମେ କ'ଣ ଖେଳିବା ନା ଗୋଡ଼ାଗୋଡ଼ି ଖେଳିବା। ତେଣୁ ସମସ୍ତେ ମୁଁ ଦୌଡ଼ିବି, ତମେ ମୋତେ ଗୋଡ଼େଇବ, ମୋତେ ଯଦି ଛୁଇଁଦେବ ନା ତାହେଲେ ମୁଁ ଚୋର ହେବି, ମୁଁ ତମ ସମସ୍ତଙ୍କୁ ଗୋଡ଼େଇବି, ମୁଁ ସମସ୍ତଙ୍କୁ ଗୋଡ଼େଇବି, ତେଣୁ ତମକୁ ଛୁଇଁଦେବି। ଏମିତି ଗୋଡ଼ାଗୋଡ଼ି ଖେଳିବା। ତାପରେ କ'ଣ ଖେଳିବା? ଗୋଡ଼ାଗୋଡ଼ି ଖେଳ ସରିଗଲା। ତାପରେ କ'ଣ ଖେଳିବା ନା ହାତୀ ଘୋଡ଼ା ଖେଳିବା। ଜଣେ ହାତୀ ହେବ, ଆଉ ଜଣେ ଘୋଡ଼ା ହେବ। ଧୀରେ ଧୀରେ ଜଣେ ଚାଲୁଥିବ, ଆଉ ଜଣେ ଦୌଡ଼ିକି ଯାଉଥିବ, କିଏ ଯାଇକି ସଠିକ୍ ଜାଗାରେ ପହଞ୍ଚି ପାରିବ। ଏମିତି ଖେଳ ଖେଳୁଛନ୍ତି। ଆଉ କ'ଣ କରୁଛନ୍ତି? ଯେତେବେଳେ ବାଳକମାନେ ଖେଳନ୍ତି, ସତରେ ସେଇ ପିଲାଦିନର କଥା ମନେ ପଡ଼ିଯାଏ। ଯେତେବେଳେ ପିଲାଦିନେ ଛୋଟ ପିଲା ହେଇଥିଲେ ଆଜ୍ଞା, ମନେ ପକାଇ ଦିଅନ୍ତୁ ସେ ଖେଳ କେତେ ସୁନ୍ଦର ଲାଗୁଥିଲା। ଯେତେବେଳେ ପିଲାଦିନ ଚାଲିଯାଏ, ସେତେବେଳେ ସେ ପିଲାଦିନ କଥା ମନେ ପଡ଼ିଲେ ନା ଆଖିରୁ ଧାରା ଧାରା ଲୁହ ବହିଯାଏ। ସତରେ ସେ ପିଲାଦିନଟା ଫେରି ଆସନ୍ତା କି? ସମସ୍ତେ ଭାବୁଥିବେ ଆଜ୍ଞା, ସତରେ ସେ ପିଲାଦିନଟା କେତେ ସୁନ୍ଦର ଥିଲା, ସେ ପିଲାଦିନଟା କେତେ ବୋହୁ ବୋହୁକା ଖେଳୁଥିଲେ, ବାଗୁଡ଼ି ଖେଳ ଖେଳୁଥିଲେ, କେତେ କ'ଣ ଖେଳ ଖେଳୁଥିଲେ। କିନ୍ତୁ ସେ ଦିନ ଆଉ ନାହିଁ। ଏବେ କିନ୍ତୁ ସବୁ ସରିଯାଇଛି ନା। ସେ ଗାଁ ଗହଳିରେ ଯେଉଁ ଖେଳ ଥିଲା, ବୋହୁ ବୋହୁକା ଖେଳ, ସେ ଖେଳ ନାହିଁ। ସେ ଯେଉଁ ବାଗୁଡ଼ି ଖେଳ, ସେ ଖେଳ ମଧ୍ୟ ନାହିଁ। ବୋହୁ ବୋହୁକା ଚୋରି ଚୋରି ଖେଳ, କେତେ କ'ଣ ଖେଳ ଥିଲା, ଆଜି ଗାଁ ଗହଳିରେ ମଧ୍ୟ ସେ ଖେଳ ବି ନାହିଁ। ସେ ଖେଳକୁ ଭାବିବାକୁ ସାତ ସ୍ୱପ୍ନ ହେଇଯାଇଛି। କାହିଁକି ନା ଏବେ ଯେଉଁ ଯୁଗ ଆସିଛି, ସମସ୍ତେ ବର୍ତ୍ତମାନ ମୋବାଇଲରେ ବ୍ୟସ୍ତ, ଯନ୍ତ୍ରରେ ବ୍ୟସ୍ତ, ତେଣୁ ସେ ଖେଳ ସବୁ ଭୁଲିଗଲେଣି। କିନ୍ତୁ ସେ ଖେଳରେ ଯେତିକି ଆନନ୍ଦ ଥିଲା, ଏବେ କିନ୍ତୁ ସେ ଆନନ୍ଦ ଆଉ ଖୋଜିଲେ ବି ପାଉନାହାନ୍ତି। ତେଣୁ ସେ ଖେଳକୁ ଆମେ ସମସ୍ତେ ଭୁଲି ଯାଉଛନ୍ତି, ଧୀରେ ଧୀରେ ଆମର ପରମ୍ପରାକୁ ଭୁଲି ଯାଇଛନ୍ତି। ତେଣୁ ଆଜି କହ୍ନେଇ ଖେଳୁଛନ୍ତି। କ'ଣ ଖେଳୁଛନ୍ତି ନା ହାତୀ ଘୋଡ଼ା ଖେଳୁଛନ୍ତି, ବୋହୁ ବୋହୁକା ଖେଳୁଛନ୍ତି, ବୋହୁ ଚୋରି ଖେଳୁଛନ୍ତି, ବାଗୁଡ଼ି ଖେଳୁଛନ୍ତି, ଆହୁରି କେତେ କ'ଣ ଖେଳୁଛନ୍ତି। ପିଲାମାନେ ଧୂଳିରେ ଧୂସର ହେଇଯାଉଛନ୍ତି, ଧୂଳି ବୋଳି ହେଇଯାଉଛନ୍ତି। ଆହା, ଯେତେବେଳେ ଧୂଳିରେ ବୋଳି ହେଇଯାଉଛନ୍ତି ନା କି ସୁନ୍ଦର ଲାଗୁଛି। ସେ ଧୂଳିରେ ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି। ମୁଣ୍ଡରେ କିଏ ବାଲି ପକାଇ ଦେଉଛି, କିଏ ମୁହଁରେ ବାଲି ପକାଇ ଦେଉଛି, କିଏ ବାଲି ନେଇକି ମୁଠା ମୁଠା ବାଲି ନେଇ ମୁହଁରେ ଗୋଳି ଦେଉଛି। ଆହା, କି ସୁନ୍ଦର ସେ ଖେଳ। ଆଜି କହ୍ନେଇ ସେ ଖେଳ ଖେଳୁଛନ୍ତି ପିଲାମାନଙ୍କ ସହିତ। ମା ତାଙ୍କୁ ତୈଳ ଜୁରୁ ଜୁରୁ କରିଦେଇଛନ୍ତି, ଶରୀର ସବୁ ତୈଳରେ ଜୁରୁ ଜୁରୁ କରିଦେଇଛନ୍ତି। ମା କୁଙ୍କୁମ ଅଗୁରୁ ଲେପି ଦେଇଛନ୍ତି, ଚନ୍ଦନ ଲେପି ଦେଇଛନ୍ତି, କିନ୍ତୁ ତାକୁ ଖାତିରି ନାହିଁ। କହ୍ନେଇର ତାକୁ ଖାତିରି ନାହିଁ। କାହିଁକି ନା ଇଏ ଯେଉଁ ଖେଳ ନା, ଇଏ ହେଉଛି ଖେଳ ନୁହେଁ, ଇଏ ହେଉଛି ଭାବ, ଇଏ ହେଉଛି ଭକ୍ତ ଭଗବାନର ଭାବ, ଇଏ ହେଉଛି ଭାଇ ଭାଇ ଭାଇଚାରାର ଭାବ। ତେଣୁ ଭାଇ ଭାଇଙ୍କ ଭିତରେ ଆଜି ଖେଳ, ସାଙ୍ଗସାଥିଙ୍କ ମେଳରେ ଯେଉଁ ଖେଳ, ଏ ଖେଳ ଆଉ କ'ଣ ବଡ଼ ହେଇଗଲା ପରେ ମିଳିବ? ତେଣୁ ଆଜି ଖୁସି ହେଉଛନ୍ତି, ଆନନ୍ଦ ହେଉଛନ୍ତି। ଆହା, କି ସୁନ୍ଦର ଲାଗୁଛି, ବାଲିରେ ଗଡ଼ିବା ପାଇଁ ଭଲ ଲାଗୁଛି, ଧୂଳିରେ ଧୂସର ହେବା ପାଇଁ ଭଲ ଲାଗୁଛି। ଇଏ ହେଉଛି ଖେଳ। କହ୍ନେଇ ଖେଳୁଛନ୍ତି ହାତୀ ଘୋଡ଼ା। ଆସ ପିଲାମାନେ, ଆମେ ଆଜି ପ୍ରଥମେ ହାତୀ ଘୋଡ଼ା ଖେଳ ଖେଳିବା। ସମସ୍ତେ ରାଜି ହେଇଗଲେ, କହ୍ନେଇ ଯାହା କହୁଛି ସେଇଆ କରିବା। ତେଣୁ ହାତୀ ଘୋଡ଼ା ଖେଳିଲେ କ'ଣ ହେବ ନା ଗୋଟିଏ ଗଛ ମୂଳରେ ପତାକା ବନ୍ଧା ହେବ।
ସେ ଗଛ ମୂଳରେ ଯାଇକି ଯିଏ ଛୁଇଁବ ଆଗେ ଛୁଇଁବ, ହାତୀ ଯିବ ଘୋଡ଼ା ଯିବ। ତେଣୁ ହାତୀ କେମିତି ପାହୁଲ ପକେଇ ଯିବ ଆଉ ଘୋଡ଼ା ଦୌଡ଼ିକି ଯିବ, ତେଣୁ ଯାଇକି ପ୍ରଥମେ କିଏ ଛୁଇଁବ। ତେଣୁ ଏମିତି ଖେଳ ଚାଲିଲା। ଆହୁରି କ'ଣ ହେଲା? ଧୂଳି ବାଲି ଘର ଖେଳ ଚାଲିଲା, ବୋହୁ ବୋହୁକା ଖେଳ ଚାଲିଲା, ବୋହୁ ଚୋରି ଖେଳ ଚାଲିଲା, କବାଡ଼ି ଖେଳ ଚାଲିଲା, ଏମିତି କେତେ କ'ଣ ଖେଳ ଚାଲିଲା। ଆଉ କ'ଣ ଖେଳୁଛନ୍ତି? ଆଗ ଲାଞ୍ଜ ପଛ ଲାଞ୍ଜ ହନ୍ତି ଗୋପ ପୁଅ, ଏବେ ହନ୍ତି ଗୋପ ପୁଅ। ଲାଞ୍ଜକୁ ଧଇଲେ ଯାଇ ପ୍ରଭୁ ଦେବ ରାୟ, ଯାଇ ପ୍ରଭୁ ଦେବ ରାୟ।
ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ।
ଶ୍ରୀକୃଷ୍ଣ ବଇଲେ ମୁଇଁ ମାହୁତ ହଇଲି, ମୁଇଁ ମାହୁତ ହଇଲି। ତୁମ୍ଭେ ମାନେ ହାତୀ କଢ଼ା ଏଇ କଥା ବୋଲି, ପୁଣି ଏଇ କଥା ବୋଲି।
ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ।
ତେଣୁ ଗୋପ ପୁଅମାନେ ହାତୀ ହେଉଛନ୍ତି, ତା ଉପରେ ତା ଉପରେ ଚଢ଼ି ହାତୀ ହେଉଛନ୍ତି। ତେଣୁ କହ୍ନେଇ କହୁଛନ୍ତି ମୁଁ ହେଉଛି ମାହୁତ। ତେଣୁ ମାହୁତ ହେଇକି ହାତୀ ଉପରେ ବସି ପଡ଼ିଲେ ଏବଂ ସମସ୍ତ ଆଉ କିଛି ଗୋପ ପୁଅମାନଙ୍କୁ କହୁଛନ୍ତି, ଏ ହାତୀକି ଟାଣି ଟାଣି ତମେ ନେଇକି ଯିବ ସେ ପତାକା ପାଖକୁ। ଆଉ କିଛି ଜଣ ଘୋଡ଼ା ହେଉଛନ୍ତି, ସେମାନେ ଘୋଡ଼ା ହେଇ ଦୌଡ଼ିବେ। ତେଣୁ ହାତୀରେ ବସି କହ୍ନେଇ ଦୌଡ଼ିବେ। ଆଜି ହାତୀର ମାହୁତ ସାଜିଛନ୍ତି, ଖେଳ ଖେଳୁଛନ୍ତି, କି ସୁନ୍ଦର ଖେଳ। ଆଉ କ'ଣ ଖେଳୁଛନ୍ତି? ପଡ଼ିଲା ପଡ଼ିଲା ବୋଲି ଡାକୁ ଚକ୍ରଧର, ପୁଣି ଡାକୁ ଚକ୍ରଧର। ପୁର ଡେଇ ହାତୀ ରହେ ଯମୁନା କୂଳର, ଏବେ ଯମୁନା କୂଳର।
ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ।
ଶ୍ରୀକୃଷ୍ଣ ବୋଇଲେ ମୁଇଁ ମାହୁତ ହୋଇବି, ମୋତେ କଢ଼ାଅ ମୁଇଟି ଏବେ ଗଡ଼ାଇବି।
ଜୟ ହୋ। ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ।
ଏମନ୍ତ ବୋଲିଣ ହସ୍ତି ହେଲେ ଚକ୍ରଧର, କେଉଁ କୁମର ଧରନ୍ତି ଶ୍ରୀକୃଷ୍ଣ ଲାଙ୍ଗୁଳ।
ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ।
ତେଣୁ ଆଜି ହାତୀ ଘୋଡ଼ା ଖେଳୁଛନ୍ତି। କେହି କେହି ପୁଅ କହ୍ନେଇଙ୍କର ହାତୀର ଲାଞ୍ଜକୁ ଧରୁଛନ୍ତି। ମାହୁତ ଯିଏ ହାତୀର ଲାଞ୍ଜକୁ ଧରୁଛନ୍ତି, ମାହୁତ କ'ଣ କରୁଛନ୍ତି ନା ବୁଲି ଯାଉଛନ୍ତି, ହାତୀକି ବୁଲେଇ ଦେଉଛନ୍ତି। ଏମିତି ଖେଳ ଚାଲିଛି। କି ସୁନ୍ଦର ଖେଳ! ଏ ଖେଳକୁ ଦେଖିବା ପାଇଁ ଆଜି ସମସ୍ତେ ବିମୋହିତ ହୋଇ ଚାହିଁଛନ୍ତି। ସତ୍ୟ, ତ୍ରେତା, ଦ୍ୱାପର ଏ ଯୁଗରେ ତପସ୍ୟା କରୁଥିବା ସମସ୍ତ ମୁନି ଋଷିମାନେ ଅପେକ୍ଷା କରିଛନ୍ତି ସେଇ ପ୍ରଭୁଙ୍କର ନୃତ୍ୟକୁ ଦେଖିବା ପାଇଁ। ଯୁଗ ଯୁଗ ଧରି ତପସ୍ୟା କରିଥିବା ମୁନି ଋଷିମାନେ, 33 କୋଟି ଦେବତାମାନେ, ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତେ ସେ ନୃତ୍ୟକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଆଉ ସେ ନୃତ୍ୟକୁ ଦେଖି ଆନନ୍ଦ ଲାଭ କରୁଛନ୍ତି। ଆଉ ସମସ୍ତ ଗୋପୀମାନେ ଆନନ୍ଦରେ ନାଚୁଛନ୍ତି ଆଉ କହ୍ନେଇକି ମଧ୍ୟ ନଚଉଛନ୍ତି। ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ।
ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ।
ଆପଣେ ଗୋପାଳ ପୁଅ କଢ଼ାଇ ନ ନେଲେ, ଥୋକା ଏକ ଦୂରେ ଥାଇ ଶ୍ରୀକୃଷ୍ଣ ଡେଇଲେ।
ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ।
ଥୋକାଏ ମାଇଲେ ଯାଇ ଗୋପାଳ ପୁଅଙ୍କୁ, ଭୂତ ମେଟି ଦନ୍ତାଘାତ କଲେ ସେ ତାକୁ।
ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ।
ତେଣୁ ଯେତେବେଳେ ହାତୀଟି ବୁଲିଗଲା, କହ୍ନେଇ କ'ଣ କଲେ, ମାହୁତ କ'ଣ କଲେ, ଡେଇଁ ପଡ଼ିଲେ, ହାତୀର ଲାଞ୍ଜକୁ ଧରିଥିବା ଲୋକ ଉପରେ ପ୍ରହାର କଲେ। ତେଣୁ ସମସ୍ତେ ଦୌଡ଼ା ଦୌଡ଼ି ହେଇକି ଚାଲିଗଲେ। ହାତୀ ଘୋଡ଼ା ଖେଳ ସରିଗଲା, ହାତୀ ଘୋଡ଼ା ଖେଳ ସରିଗଲା। ହାତୀ ଯେଉଁମାନେ ହାତୀ ହେଇଥିଲେ ସମସ୍ତେ ଗଳିକି ପଡ଼ିଗଲେ ତଳେ। ତେଣୁ ଯିଏ ଲାଞ୍ଜ ଧରିଥିଲେ, ହାତୀର ଲାଞ୍ଜକୁ ଧରିଥିଲେ, ସେ ଦୌଡ଼ିକି ପଳେଇଲା, କହ୍ନେଇ ଡେଇଁ ପଡ଼ିଲେ। ଏମିତି ହାତୀ ଖେଳ ସରିଗଲା, ସମସ୍ତେ ଧୂଳିରେ ଧୂସର ହେଇଯାଇଛନ୍ତି। ତେଣୁ କହ୍ନେଇ ତାପରେ କ'ଣ କରୁଛନ୍ତି? ପୁଣି ସେ ବୋଇଲେ ଚାଲ ଏ ଖେଳ ଛାଡ଼ିବା, ଆନ ଖେଳ ଗୋଟିଏ ଯେ ଆରମ୍ଭ କରିବା।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ସବୁ ପୁଏ ବୋଇଲେ ଯେ କାହ୍ନୁ ଯା ବୋଲି, ଶ୍ରୀକୃଷ୍ଣ ବୋଇଲେ ଖେଳିବାକୁ ଗୋଡ଼ା ଗୋଡ଼ି।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
କହିଲେ ସମସ୍ତେ ଆଉ ଗୋଟେ ଖେଳ ଖେଳିବା। କହିଲେ କ'ଣ ଖେଳିବା? କହିଲେ ଚାଲ ଗୋଟେ କାମ କରିବା, ଗୋଡ଼ା ଗୋଡ଼ି ଖେଳିବା। କହିଲେ ଗୋଡ଼ା ଗୋଡ଼ି କେମିତି ଖେଳିବା? ନା ସମସ୍ତେ ଏଇଠି ଗୋଟେ ବୃତ୍ତାକାର, ଏଇ ବୃତ୍ତାକାର ଭିତରେ ସମସ୍ତେ ରୁହ, ଆଉ କିଛି ପିଲା ଆମକୁ ଜଗିବେ, ଆଉ ଗୋଟିଏ ବୃତ୍ତାକାର ସେପଟେ ହେଇଥିବ। ତେଣୁ ସେ ବୃତ୍ତାକାର ଭିତରେ ଜଣେ ରହିବେ, ତାଙ୍କୁ ଛୁଇଁ ଆମେ ଦୌଡ଼ି ଦୌଡ଼ି ଆସିବା, ଆଉ ଅନ୍ୟ ଜଣକୁ ଛୁଇଁବା, ଡାକି ଡାକି ଆସୁଥିବା, ରାମ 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 ଡାକି ଡାକି ଆସୁଥିବା, ଆସି ତାକୁ ଯାହାକୁ ସ୍ପର୍ଶ କରିବ ସେ ଚୋର ହେବ। ତେଣୁ ଏମିତି ଗୋଡ଼ାଗୋଡ଼ି ଖେଳିଲେ। ଯେତେବେଳେ ଗୋଡ଼ାଗୋଡ଼ି ଖେଳିଲେ ନା, ସେତେବେଳେ ଗୋଡ଼ାଗୋଡ଼ି ଭିତରେ କହ୍ନେଇ ଯେତେବେଳେ ଦୌଡ଼ୁଛନ୍ତି, ସେତେବେଳେ ତାଙ୍କର ରାହା ସରିଗଲା। ଯେତେବେଳେ ରାହା ସରିଗଲା, ତାକୁ ସମସ୍ତେ ସେଇ ଧୂଳିରେ ମାଡ଼ି ବସିଲେ, ଧୂଳିରେ ମାଡ଼ି ବସିଲେ। ତେଣୁ ଧୂଳିରେ ଧୂସରିତ କରିଦେଲେ। କହ୍ନେଇ କାନ୍ଦି ପକେଇଲେ, ମୋତେ ଏମିତି କଲ, ମୋତେ ଏମିତି ଧୂଳିରେ ସବୁ ଧୂସରିତ କରିଦେଲ, ଜାଣିଛ ମୋ ମା କେମିତି ମୋତେ ତେଲ ମାରି ଦେଇଥିଲେ, ତମେ ମୋତେ ଧୂଳି କରିଦେଲ, ତେଣୁ ମା ମୋତେ ରାଗିବେ। ଏମିତି କହି କାହ୍ନୁ ଯେତେବେଳେ କାନ୍ଦୁଛନ୍ତି, ସବୁ ପୁଅମାନେ ବୁଝାଉଛନ୍ତି, କାହ୍ନୁ ଇଏ ପା ଆମର ଖେଳ, ଏ ଖେଳରେ ପା ଏମିତି ହୁଏ, ଧୂଳି ଖେଳ ହୁଏ। ତେଣୁ କହ୍ନେଇ କହୁଛନ୍ତି ଠିକ୍ ଅଛି, ଯଦି ଧୂଳି ଖେଳ ହୁଏ ତାହେଲେ ମୁଁ ସମସ୍ତଙ୍କୁ ଧୂଳି ମାରିବି, ତମେ ଯେମିତି ମୋତେ ଧୂଳିରେ ଧୂସରିତ କରିଦେଇଛ ମୁଁ ସେମିତି ସମସ୍ତଙ୍କୁ ଧୂଳି ମାରିବି। ତେଣୁ ସମସ୍ତେ କହୁଛନ୍ତି ଠିକ୍ ଅଛି କାହ୍ନୁ, ତୁ ଆଉ କାନ୍ଦେନି, ତୁ ଆମକୁ ଯେମିତି ମାରିବା କଥା ଧୂଳି ମାରି ପକା। ତେଣୁ କହ୍ନେଇ କ'ଣ କରୁଛନ୍ତି ନା ସବୁ ଧୂଳି ଗୁଡ଼ିକ ନେଇ ସମସ୍ତଙ୍କ ଦେହରେ ବୋଳି ଦେଉଛନ୍ତି, ସମସ୍ତଙ୍କ ଦେହରେ ବୋଳି ଦେଉଛନ୍ତି, ସମସ୍ତଙ୍କ ମୁଣ୍ଡରେ ବୋଳି ଦେଉଛନ୍ତି। ଏ ହେଉଛି ପ୍ରଭୁଙ୍କର ଖେଳ। ପ୍ରଭୁ କହିଲେ ଛାଡ଼, ଆଉ ଗୋଟିଏ ଖେଳ ଚାଲ ଖେଳିବା। କହିଲେ ଆଉ କ'ଣ ଖେଳିବା କାହ୍ନୁ? କହିଲେ ଆହୁରି ଖେଳିବା, ଆହୁରି କେତେ ଖେଳ ଅଛି। କହିଲେ କ'ଣ ଖେଳ ଅଛି? ପୁଣି ସେ ବୋଇଲେ ଚାଲ ଏ ଖେଳ ଛାଡ଼ିବା, ଆନ ଖେଳ ଗୋଟିଏ ଯେ ଆରମ୍ଭ କରିବା।
ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ଖେଳନ୍ତି ସେ କାଳି ଗାଈ ଚୋରା ନାରାୟଣ, ଲାଞ୍ଜକୁ ଧରି ନ ମାରନ୍ତି ସେ ପୁଣ ପୁଣ।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ଚାପଡ଼ା ବିଧା ମାରି ନ ହନ୍ତି ଧରା ଧରି, କେବଳ ପୁଅକୁ ପୁଣି ଉତାନରେ ମାରି।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ଆଜି ଖେଳୁଛନ୍ତି କହ୍ନେଇ। କହିଲେ ଆଉ ଗୋଟେ ଖେଳ ଖେଳିବା। କହିଲେ କ'ଣ ଖେଳିବା? ନା କାଳି ଗାଈ ଚରା ଖେଳିବା, କାଳି ଗାଈ ଖେଳ ଖେଳିବା। ତେଣୁ କାଳି ଗାଈ ଚରା ଖେଳ ହେବ। କାଳି ଗାଈଟିଏ ଚରୁଥିବ, ଜଣେ ଗୋପାଳ ପୁଅ କାଳି ଗାଈଟିଏ ହେବ। ତେଣୁ ସେ କାଳି ଗାଈଟିଏ ଚରୁଥିବ, ସେଇ ସମୟରେ ଯାଇ ତା ଲାଞ୍ଜକୁ ଜଣେ ଟାଣିଦେବ, ତେଣୁ ସେ ସମସ୍ତଙ୍କୁ ମୁଣ୍ଡିଆ ମାରିବ। ଏଇ ଖେଳଟି ଖେଳିବା। ତେଣୁ ସମସ୍ତେ କହିଲେ ଠିକ୍ ଅଛି, କାଳି ଗାଈ କିଏ ହେବ? କହ୍ନେଇ କହିଲେ କାହିଁ ମୁଁ ହେବି, ମୁଁ କାଳି ଗାଈ ହେବି। ତେଣୁ ମୋତେ ଯେତେବେଳେ ମୋ ଲାଞ୍ଜଟିକୁ ଟାଣିଦେବ ନା, ସେତେବେଳେ ମୁଁ ତୁମ ସମସ୍ତଙ୍କୁ ମାରିବି, ମୁଣ୍ଡିଆ ମାରିବି। ତେଣୁ ସେଇଆ ହେଲା। ଯେତେବେଳେ କହ୍ନେଇ କାଳି ଗାଈ ହେଇଛନ୍ତି, ସେତେବେଳେ ସମସ୍ତେ ଯାଇ କହ୍ନେଇଙ୍କର ଲାଞ୍ଜଟିକୁ ଟାଣୁଛନ୍ତି। ଏହି ସମୟରେ କହ୍ନେଇ ସମସ୍ତଙ୍କୁ ଯାଇ ମୁଣ୍ଡିଆ ମାରୁଛନ୍ତି, ସୁନ୍ଦର ଖେଳ ଖେଳୁଛନ୍ତି। ଖେଳନ୍ତି ସେ କାଳି ଗାଈ ଚରା ନାରାୟଣ, ଲାଞ୍ଜକୁ ଧରି ନ ମାରନ୍ତି ସେ ପୁଣ ପୁଣ।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ଚାପଡ଼ା ବିଧା ମାରି ନ ହନ୍ତି ଧରା ଧରି, କେବଳ ପୁତ୍ରକୁ ପୁଣି ଉତାନରେ ପାରି।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ଦୁଇ ଚାରି ଡେଇଣ ସେ ଯାଆନ୍ତି ବହନ, କୃଷ୍ଣକୁ କାହିଁ ଛାଡ଼ନ୍ତି ଗୋପ ପୁଅ ମାନ।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ତେଣୁ କହ୍ନେଇ କାଳି ଗାଈ ହେଇଛନ୍ତି, ଡିଆଁ ମାରୁଛନ୍ତି, ଯାହାକୁ ପାରୁଛନ୍ତି ମୁଣ୍ଡିଆ ମାରୁଛନ୍ତି, ସମସ୍ତଙ୍କୁ ମୁଣ୍ଡିଆ ମାରିକି ପକେଇ ଦେଉଛନ୍ତି। ସମସ୍ତ ଗୋପ ବାଳକମାନେ ଡିଆଁ ଡେଇଁ ହେଇକି କିଏ କୁଆଡ଼େ ଛିନଛତର ହେଇଯାଉଛନ୍ତି। କହ୍ନେଇ କହୁଛନ୍ତି ରୁହ ରୁହ। ତେଣୁ ସମସ୍ତଙ୍କୁ ମୁଣ୍ଡିଆ ମାରୁଛନ୍ତି, କେହି ବି କହ୍ନେଇକି ପାରୁନାହାନ୍ତି, ସମସ୍ତଙ୍କୁ ଧୂଳିରେ ଧୂସରିତ କରିଦେଉଛନ୍ତି। ଆଉ କ'ଣ କରୁଛନ୍ତି ନା, ମଝିରେ ମଝିରେ ଯେମିତି କାଳି ଗାଈ ଶିଙ୍ଗରେ ମାଟି ତାଡ଼ି ପକାଏ, ସେମିତି ନିଜ ହାତରେ ମୁଣ୍ଡ ରଖି ଏମିତି ମାଟି ଗୁଡ଼ିକ ଫୋପାଡ଼ୁଛନ୍ତି। ତେଣୁ ଗୋପ ପୁଅମାନେ ଆଜି ଧୂଳିରେ ଧୂସରିତ ହେଇଯାଉଛନ୍ତି। ଗୋପ ଦାଣ୍ଡ ଆଜି ଧୂଳିମୟ ଦେଖାଯାଉଛି, ଗୋପ ଦାଣ୍ଡଟା ଆଜି ଧୂଳିମୟ ହେଇଯାଇଛି। ସମସ୍ତେ ଆନନ୍ଦ ହେଉଛନ୍ତି। ଦେବତାମାନେ ଗନ୍ଧର୍ବମାନେ ଏ ଖେଳ ଦେଖି ଆନନ୍ଦ ଗଦଗଦ ହେଇଯାଉଛନ୍ତି। ଆହା ପ୍ରଭୁ, ସତରେ ସ୍ୱୟଂ ବ୍ରହ୍ମ ଆଜି ଖେଳ ଖେଳୁଛନ୍ତି। ସ୍ୱୟଂ ବ୍ରହ୍ମ ଯାହାର ଖେଳ ଦେଖିବା ଏତେ ଏତେ ସହଜ ନୁହେଁ। ଯାହାର ଭାଗ୍ୟରେ ଥିବ ସେ ଖେଳକୁ ଦେଖିବ। ଇଏ ହେଉଛି ପ୍ରଭୁଙ୍କର ଖେଳ। ଆଉ କ'ଣ କରୁଛନ୍ତି ପ୍ରଭୁ? ଦୁଇ ଚାରି ଡେଇଣ ସେ ଯାଆନ୍ତି ବହନ, କୃଷ୍ଣକୁ କାଇ ଛାଡ଼ନ୍ତି ଗୋପ ପୁଅ ମାନ। ତାକୁ ହିଁ ଦଶ ବିଂଶ ଯାଇଣ ଧଇଲେ, ଗୋପାଳ ପୁଅ ଯେ ତହୁଁ କୃଷ୍ଣକୁ ଡେଇଁଲେ।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ଯେତେବେଳେ କହ୍ନେଇ ଉତ୍ପାତ କରୁଛନ୍ତି, ସମସ୍ତଙ୍କୁ ମୁଣ୍ଡିଆ ମାରିକି ଘାଇଲା କରିସାରିଲେଣି, ସେତେବେଳେ ସମସ୍ତ ଗୋପାଳମାନେ କ'ଣ କଲେ ନା, ସମସ୍ତେ ଚିନ୍ତା କଲେ ଆଜି କାଳି ଗାଈଟାକୁ ଜାବୁଡ଼ିକି ଧରି ପକେଇବା। ଆଜି ସମସ୍ତ ଗୋପବାଳକମାନେ କହ୍ନେଇ ଉପରେ ମାଡ଼ି ବସିଲେ, କହିଲେ ରହ କାଳି ଗାଈ, ତୁ କୁଆଡ଼େ ଯିବୁ? ତେଣୁ ଯେତେବେଳେ ମାଡ଼ି ବସିଲେ ନା, କୃଷ୍ଣକୁ ଯେତେବେଳେ ସମସ୍ତେ ମାଡ଼ି ବସିଲେ, କାନ୍ଦି ପକେଇଲେ, କହିଲେ ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ। ଯେତେବେଳେ କାନ୍ଦିଲେ, ସମସ୍ତ ଗୋପବାଳକ ଉଠିଗଲେ, କହିଲେ କହ୍ନେଇ କ'ଣ ହେଲା? କହିଲେ ନାଇଁ, ମୁଁ ଆଉ ଖେଳିବିନି, ମୁଁ ଏମିତି ଖେଳିବିନି, କାହିଁକିନା ସମସ୍ତେ ମୋତେ ମାରୁଛ, ସମସ୍ତେ ମୋତେ ମାରୁଛ, ମୁଁ ଆଉ ଖେଳିବିନି। ସମସ୍ତେ ବୁଝାଉଛନ୍ତି, କହ୍ନେଇ ଆମେ ଆହୁରି କେତେ ଅଛି ଖେଳ, ଏ ଖେଳଟା ଛାଡ଼ିଦେବା, ଆହୁରି କେତେ ଖେଳ ଅଛି ଆମେ ଖେଳିବା। ତେଣୁ କହ୍ନେଇ ଆଉ କ'ଣ ଖେଳୁଛନ୍ତି, ଆଉ କ'ଣ ଖେଳ ଖେଳୁଛନ୍ତି, ଆଜି ଗୋପବାଳକମାନେ କ'ଣ ଖେଳ ଖେଳୁଛନ୍ତି ଜାଣିବା ସୁନ୍ଦର ବିଷୟ। ଏମିତି ଶ୍ରବଣ କରୁଥାନ୍ତୁ। ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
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 ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି